ରାଶି କେନ୍ଦ୍ର ସରକାର ଦେଉଛନ୍ତି ଆଉ 40% ରାଶି ରାଜ୍ୟ ସରକାର ଦେଉଛନ୍ତି, ଏଟା ଜାଣିବା କଥା। ଆଉ ବନ୍ଧୁଗଣ, ଯେତେବେଳେ ଟଙ୍କା ରିଲିଜ କରାହଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଯେତେବେଳେ ଟଙ୍କା ରିଲିଜ କରାହଉଛି, କିଛିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60-40, 60% ରାଶି କେନ୍ଦ୍ର ସରକାର ଦେଉଛନ୍ତି ଆଉ 40% ରାଶି ରାଜ୍ୟ ସରକାର ଦେଉଛନ୍ତି, ଏଟା ଜାଣିବା କଥା। ଆଉ ବନ୍ଧୁଗଣ, ଯେତେବେଳେ ଟଙ୍କା ରିଲିଜ କରାହଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଯେତେବେଳେ ଟଙ୍କା ରିଲିଜ କରାହଉଛି, କିଛିଟା କଣ୍ଡିସନ୍ସ ଥାଏ, କିଛିଟା ସର୍ତ୍ତ ଥାଏ। କେବଳ ୟୁସି ଦେଲେ ହେବ ନାହିଁ, ଜମି ଉପରେ କେମିତି କାମ ହେଉଛି ଏଟା ଦେଖିବା କଥା। ପ୍ରଥମ ହେଉଛି ଠିକ ଭାବରେ ଉପଯୁକ୍ତ ହିତାଧିକାରୀର ଚୟନ ହେଉଛି କି, ଗ୍ରାମ ସଭାରେ ସେମାନଙ୍କୁ ତାଲିକାବଦ୍ଧ କରାହେଉଛି କି। ତୃତୀୟ କଥା, ଯେଉଁମାନେ ଆଗରୁ ପାଇଛନ୍ତି ତାଙ୍କୁ ତ ଆଉଥରେ ଦିଆଯାଉ ନାହିଁ। ଚତୁର୍ଥ କଥା, ଯଦି ଜଣେ ୱାର୍କ ଅର୍ଡର ପାଇଲେ ସେମାନେ ଠିକ ଭାବରେ କୌଣସି ପ୍ରକାରର ବ୍ରାଇବ୍, ପଇସା ଟଙ୍କା ନ ଦେଇକି ନିଜର ଇନଷ୍ଟଲମେଣ୍ଟସ୍ ପାଉଛନ୍ତି ତ, ଆଉ ଠିକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସମୟ ସୀମା ଭିତରେ କାମ ସରିବା କଥା ସରୁଛି କି, କୋଉ ପ୍ରକାରର ମନିଟରିଂ ସିଷ୍ଟମ ରାଜ୍ୟ ସରକାର କରିଛନ୍ତି, ଏଇଟା ମୁଁ ଭାବୁଛି ପ୍ରତ୍ୟେକ ରାଜ୍ୟବାସୀ ଜାଣିବା ଦରକାର। ଆଉ ଆଦରଣୀୟ ଗିରିରାଜ ସିଂଜୀ ସାଙ୍ଗରେ ଏ ବିଷୟରେ ମୁଁ ଆଲୋଚନା ବି କରିଛି। ସେ ଆଗରୁ ବି ନରେଗାକୁ ନେଇକି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ତାଙ୍କର କ୍ଷୋଭ ବ୍ୟକ୍ତ କରିଛନ୍ତି। ଆଉ ଏଥର ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଯୋଉଟା ସତ, ଯୋଉଟା ଏନକ୍ୱାରି ରିପୋର୍ଟରେ ବାହାରିଲା, ଯୋଉଟା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଇଣ୍ଡିଆର ରିପୋର୍ଟ କହୁଛି, ସମସ୍ତଙ୍କ ସାମ୍ନାରେ ଆଣିଛନ୍ତି। ଦେଖନ୍ତୁ, ଯଦି ଦୁର୍ନୀତି ହେଉଛି, ରାଜ୍ୟ ସରକାର ସବୁ ଜାଗାରେ ଏନକ୍ୱାରି କରାନ୍ତୁ। ଯେତେ ବି ବ୍ଲକ ରହିଛି ସବୁ ଜାଗାରେ ଏନକ୍ୱାରି କରାନ୍ତୁ। ପ୍ରତ୍ୟେକ ବ୍ଲକରେ ଏନକ୍ୱାରି ହେବା କଥା, ହିତାଧିକାରୀମାନଙ୍କ ସାଙ୍ଗରେ ବସିବା କଥା, କିଏ ପଇସା ନେଉଛି, ଠିକ ହିତାଧିକାରୀକୁ ଦିଆହେଉଛି କି ନାହିଁ, ଠିକ ସମୟସୀମା ଭିତରେ କାମ ହେଉଛି କି ନାହିଁ, ଆଉ ଠିକ ଭାବରେ କାମ ହେଉଛି କି ନାହିଁ, ଆଉ ଠିକ ସମୟରେ ୟୁସି ଦିଅନ୍ତୁ। ଏଇଟା ମୁଁ ଭାବୁଛି, ନହେଲେ ଆଗାମୀ ଦିନରେ ରାଜ୍ୟ ସରକାରକୁ ଅସୁବିଧା ହେବ।